ଥିବା ବାସିନ୍ଦାଙ୍କ ନିମନ୍ତେ ପାନୀୟ ଜଳ ପ୍ରକଳ୍ପର ପାଇପ୍ ସଂଯୋଗ ହୋଇ ସାରିଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ୱାର୍ଡବାସୀ ପାଣି ମୁନ୍ଦାଏ ପାଇପାରିନାହାନ୍ତି, ଯାହାକୁ ନେଇ ତାତିଛନ୍ତି ୱାର୍ଡବାସୀ। ଆଉ ରାସ୍ତାରେ ଗରା ବାଲ୍ଟି ଧରି ରାସ୍ତା ଅବରୋଧ କରିଛନ୍ତି। ମୟୂରଭଞ୍ଜ ଜିଲ୍ଲା ଉଦଳା ଏନ୍ଏସି ୯ ନମ୍ବର ୱାର୍ଡରେ ରହୁଥିବା ପରିବାର ନିମନ୍ତେ ପାନୀୟ ଜଳର କୌଣସି ସୁବିଧା ନାହିଁ। ଏହି ୱାର୍ଡରେ 23 ପରିବାର ବସବାସ କରୁଥିବା ବେଳେ ସରକାରୀ ସ୍ତରରେ ଏହି ଗ୍ରାମକୁ ପାନୀୟ ଜଳ ନିମନ୍ତେ ପାଇପ୍ ବିଛାଯାଇଛି। ହେଲେ ଆଜି ପର୍ଯ୍ୟନ୍ତ ୱାର୍ଡବାସୀଙ୍କୁ ମିଳିପାରିନାହିଁ ପାନୀୟ ଜଳ ବୁନ୍ଦାଏ, ଯାହାକୁ ନେଇ ଆଜି ତାତିଛନ୍ତି ଗ୍ରାମବାସୀ। ଆଜି ହାତରେ ଗରା ବାଲ୍ଟି ଧରି ୱାର୍ଡବାସୀ ଉଦଳା ରାଢ଼ ରାସ୍ତାକୁ ଅବରୋଧ କରିଛନ୍ତି। ଦୀର୍ଘ ଦିନ ଧରି ଏପରି ଅବସ୍ଥାରେ ରହିଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ଏହାର ସମାଧାନ କରାଯାଇ ନଥିବାରୁ ଏହାକୁ ନେଇ ବିରୁଦ୍ଧାଭାସ ଦେଖାଦେଇଛି। ଖବର ପାଇ ଉଦଳା ପୋଲିସ ଘଟଣାସ୍ଥଳରେ ପହଞ୍ଚି 7 ଦିନ ମଧ୍ୟରେ ପାନୀୟ ଜଳ ସମସ୍ୟାର ଦୂରୀକରଣ ହେବ ବୋଲି ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା। ମୟୂରଭଞ୍ଜରୁ ସମ୍ପୂର୍ଣ୍ଣ ହେମ୍ବ୍ରମଙ୍କ ରିପୋର୍ଟ, ଏନ୍ଜି ନ୍ୟୁଜ୍ ଓଡ଼ିଆ।